3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ତାର ଧାନ ବିକ୍ରି କରିପାରିବେ ଆଉ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକେ ସେ ପଇସା ଯିବା। ଦେଖନ୍ତୁ, ଅତାବିରା RMC ଅଣ୍ଡରରେ ଅତାବିରା ବ୍ଲକ ଆଉ ଭେଡ଼େନ ବ୍ଲକର ଚାଷୀ ତାଙ୍କର ଧାନ ବିକ୍ରି କରିଥିସନ୍। ଆଉ ଯେନ୍ଥିର୍ ଲାଗି ପ୍ରୋକ୍ୟୁରମେଣ୍ଟ ମିଟିଂ ହେବାର ଆଗରୁ ଆମେ ଚାଷୀ ଭାଇମାନଙ୍କର ସାଙ୍ଗେ ବସିଛୁ ଯେ ସରକାରଙ୍କର ଯେନ୍ ନିଷ୍ପତ୍ତି, ଯାହା ନିର୍ବାଚନ ସମୟ ଆମେ କହିଥିଲୁ ଯେ ଆମର ସରକାର ଆସିଲା ପରେ ଆମେ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ବିକ୍ରି କରିବେ ଚାଷୀ ବୋଲିକରି। ଆଜି ଆପଣ ଦେଖିଥିବେ ଯେ କ୍ୟାବିନେଟ୍ରେ ବି ସେ କଥା ଉଠିଥିଲା ଆଉ 3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ତାର ଧାନ ବିକ୍ରି କରିପାରିବେ ଆଉ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକେ ସେ ପଇସା ଯିବା। ଆଉ ସେଥିର୍ଲାଗି ସ୍ୱତନ୍ତ୍ର ହିସାବରେ ମୋହନ ମାଝୀଙ୍କର ସରକାର ଆଉ ଗୋଟେ ପଦକ୍ଷେପ ନେଲେ ଯେ ପ୍ରତ୍ୟେକ ମଣ୍ଡିରେ ଅଫିସର ଜଣେ ଲେଖା ରହିବେ। ଆଉ ସେଟାକେ ନେଇକରି ଆଜି ଆମର ଚାଷୀ ଭାଇମାନଙ୍କର ପାଖେ ଆମେ ବସିଛୁ। ଅତାବିରା ଆଉ ଭେଡ଼େନ ବ୍ଲକର ଚାଷୀ ଭାଇମାନଙ୍କର କାଣା କଲେ ଆହୁରି ଠିକ୍ ହିସାବରେ ଚାଷୀ ଉପକୃତ ହେବେ, ଚାଷୀଙ୍କର ମଙ୍ଗଳ କେନ୍ ହିସାବରେ ହେବା ଆଉ ଇ ଯେନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା, ସେ ପ୍ରୋକ୍ୟୁରମେଣ୍ଟରେ ଚାଷୀ ସୁରୁଖୁରୁରେ ତାର ଧାନ କେନ୍ତା କରି ବିକ୍ରି କରିପାରବା, ସେଥିର୍ଲାଗି ବିଭିନ୍ନ ଜାଗାରୁ ଦୁଇ ବ୍ଲକର ମାର୍କେଟ ୟାର୍ଡ଼ମାନଙ୍କ ଯେନ୍ ଚାଷୀ ଭାଇମାନେ ଆମର ଅଛନ୍, ସେ ଜାଗାରୁ ଆସିଥିଲେ ଆଉ ତାଙ୍କର ସୁଚିନ୍ତିତ ମତ ସେମାନେ ରଖିଛନ୍, ଯେନ୍ଟାକି ଆଗାମୀ ଦିନରେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଇ କଥାଟାକୁ ମୁଇଁ ଜିଲ୍ଲା ପ୍ରଶାସନକୁ ଜଣାମି ଆଉ ସେ ଜିନିଷକେ ଚାଷୀଙ୍କର ଯେନ୍ ମତ ଅଛେ, ସେ ମତକେ ଲାଗୁ କରବାର୍ ଲାଗି ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିମୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।